ଏନ୍ଆଇଏକୁ ବଡ଼ ସଫଳତା। ପଶ୍ଚିମବଙ୍ଗ, କେରଳରୁ 9 ଅଲକାଏଦା ଆତଙ୍କବାଦୀ ଗିରଫ। ବୋମା ତିଆରି ସାମଗ୍ରୀ ଓ ନକ୍ସା ଜବତ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀ ଓ ଦେଶର ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଅନୁଭବ ବର୍ଷା ଛାଡ଼ପତ୍ର ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲା କଟକ ସ୍ଥାନାନ୍ତର କରିବାକୁ ଆବେଦନ। ଚିଟଫଣ୍ଡ ଲିଙ୍କରେ ସିବିଆଇ ରିଟର୍ଣ୍ଣସ। ରାଜ୍ୟ ରାଜନୀତିରେ ହଡ଼କମ୍ପ। କଂଗ୍ରେସର ଟାର୍ଗେଟରେ ବିଜେପି। ଦଳ କହିଲା, 7 ବର୍ଷ ହେଲାଣି କୁଆଡ଼େ ଯାଇଥିଲା ତଦନ୍ତକାରୀ ସଂସ୍ଥା? ବିଜେପି କହିଲା, ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ତଦନ୍ତକୁ ଡର କାହିଁକି? ବିଜେଡିର ପ୍ରତିକ୍ରିୟା, ନିର୍ବାଚନ ଆସିଲେ ସିବିଆଇ ତଦନ୍ତ କଥା ମନେ ପଡ଼େ। ଅଶାନ୍ତ ସମୁଦ୍ର, ଗାଁ ପାଖକୁ ମାଡ଼ି ଆସିଲା 7ରୁ 8 ଫୁଟର ଜୁଆର। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରେ ଜୀବିକା ହରାଇଲେ ଶହ ଶହ ମତ୍ସ୍ୟଜୀବୀ। 100ରୁ ଅଧିକ ଜାଲ ସହ ଭାସିଗଲା ଚାରୋଟି ଡଙ୍ଗା। ଆତଙ୍କିତ ଅବସ୍ଥାରେ ଲୋକେ। ଏବଂ ଆସନ୍ତାକାଲିଠୁ ରାଜ୍ୟରେ ହୋଇପାରେ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। 21 ଓ 22 ଏହି 2 ଦିନ ପ୍ରବଳ ବର୍ଷିବ। ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।